ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଆମେ ଅଛୁ ଏବେ ଚେରୂପାଲି ପେକ୍ସନ। ଆପଣଙ୍କୁ ଧାନ କିନାର କେନ୍ତା ଅବ୍ୟବସ୍ଥା ମୁଇଁ ଆପଣଙ୍କୁ ଦେଖଉଛେ। ଏଇଟା ଦେଖୁନ୍, ଧାନ ଅଛେ, ଧପା ହେଇଛେ। ଆପଣଙ୍କୁ ଗୋଟେ ଜିନିଷ ଦେଖାବାର୍ ଲାଗି ମୁଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛେ। ଏ ଗୋଟେ ଧାନ ଅନା ହେଇଥିଲା 18 ବୁଧବାର, 18 ତାରିଖ ବୁଧବାର ଦିନ। ଆଉ ଧାନ ଆସିଥିଲା 120 ପ୍ୟାକେଟ୍। 120 ପ୍ୟାକେଟ୍ରୁ 111 ପ୍ୟାକେଟ୍ ଯାଇଛି ଆଉ 9 ପ୍ୟାକେଟ୍ ଇନ ରହିଯାଇଛି। ଆଉ 9 ପ୍ୟାକେଟ୍ ଯେନ୍ଟା ରହିଛେ, ସେଟା ଚାଷୀକେ ଖବର ନେନ। ଧାନ ଅଲଗା ହଉଛେ, ଇହାଦେ ଦେଖା ହେବା ଧାନର ଅବସ୍ଥା। ଗଜା ଦେଇକରି ଧାନ ସାଂଘାତିକ ସ୍ଥିତି ଗଲାନ। ହେଲେ ବର୍ତ୍ତମାନ ଏଇ 9 ପ୍ୟାକେଟ୍ର ଯେନ୍ ନୁକସାନଟା, ଯେନ୍ କ୍ଷତିଟା କିଏ ଭରବା, କେନ୍ତା କରି ହେବା, କାଣା ହେବା ଇଏ ଆପଣମାନେ ଚିନ୍ତା କରୁନ୍। ଦେଖୁନ୍, ଏଇଟା ହଉଛି ବସ୍ତାର ଅବସ୍ଥା। ଗଜା ହେଲାନ ସବୁଆଡ଼େ, ଇଆଡ଼େ ବି ଗଜା ହେଲାନ। ଯେତେବେଲେ ଧାନ ଓଜନ କରାହଉଛେ, ଚାଷୀକେ ଖବର ନି ଦେଇକରି ଧାନ ଓଜନ କରାହଉଛେ। ତାଙ୍କର ମାନେ ଏଇଟା 111 ପ୍ୟାକେଟ୍ ପଠେଇଛନ୍। ବର୍ତ୍ତମାନ ଦେଖୁନ୍, ଏଇଟା ଚେରୂପାଲି ପ୍ୟାକ୍ସର ବାହାରେ ଗୋଟେ ଟ୍ରାକ୍ଟର ଠିଆ ହେଇଛେ। ଏ ଟ୍ରାକ୍ଟର ମଙ୍ଗଳବାର ଦିନୁ ଇନ ଆସିକରି ଧାନ ଲୋଡ଼ କରିକି ଠିଆ ହେଇଛେ। ଆଉ ବର୍ତ୍ତମାନ ସରକାର କହୁଛନ୍ କି ଯେ 30 ତାରିଖ ତକ ଧାନ ଉଠା ହେବା ବୋଲିକିରି, କିନ୍ତୁ ବର୍ତ୍ତମାନ ଆଜି ହେଲା 29 ତାରିଖ। ବାହାରେ ଯେନ୍ ଟ୍ରାକ୍ଟର ଠିଆ ହେଇଛେ, ଏଥିରେ ଭଡ଼ା ବି ଲାଗୁଛେ ଆରୁ ଚାଷୀମାନଙ୍କୁ ଜୁଗବାର ବି ପଡ଼ୁଛେ ବାହାରେ ଧାନକେ। ଆଉ ଯେନ୍ ହିସାବେ ବର୍ଷା ହଉଛେ 7 ଦିନ ହେଲାନ, କେନ୍ତା ହେବା ଯେ ସେ ଧାନ ଖୋଲିଲେ ଯାକେ ଜଣା ପଡ଼ବା। ଆମେ ବର୍ତ୍ତମାନ ଜାନ୍ମା ଚାଷୀଙ୍କର ତାଙ୍କର କାଣା ପ୍ରତିକ୍ରିୟା ଜାନ୍ମା ଆମେ ଇହାଦେ। ନା କାଣା?
ଅଲିନ୍ଦ୍ର ସାହୁ, ଚାମରପୁର।
କେବୁ ଠିଆ ହେଇଛେ ଗାଡ଼ି?
ଗାଡ଼ି ମଙ୍ଗଳବାର ଦିନ।
କେତେ ପ୍ୟାକେଟ୍ ଧାନ ଅଛେ?
ଧାନ ତିନିଟା ଚାଷୀଟା 130 ପ୍ୟାକେଟ୍ ଅଛି।
କାଁ ବୋଲଛନ୍ ପେକ୍ସ ବାଲେ?
ପେକ୍ସ ବାଲେ କାଲିକା ନମ୍ବର ରଖିଥିଲେ ନ, ଆରୁ ଫେନ୍ ବଦଲେଇ ଦେଲେ।
ଟୋକନ ଏକ୍ସଟେନସନ୍ କରାହେଇଛେ କି ଟୋକନ ତାରିଖ ଅଛି?
ଟୋକନ ବଢ଼େଇଛୁ ବୋଇଲେ।
ବୋଲେ ଗାଡ଼ି ଭଡ଼ା କେତେ ଲାଗୁଛେ?
ଗାଡ଼ି ଭଡ଼ା 1000।
1000?
ହଁ।
ବୋଲେ କାଣା ଆମେ କହବ, ଏଇ ଧାନର ଅବ୍ୟବସ୍ଥା ଲାଗି କାଣା କହବ?
ଯେନ୍ଟା ଅବସ୍ଥା କହିଲେ, ଆମେ ସେକ୍ରେଟାରୀ ଆଜ୍ଞା କହିଲୁ ନ, ଯିବା ଯିବା ଖାଲି ବୋଲୁଛନ୍।
କିଛି ନି ଶୁନବାର ତା ମାନେ?
ନାଇଁ।
ଏଇଟା ଦେଖୁନ୍, ପ୍ୟାକ୍ସର ବାହାରେ ରୋଡ଼ରେ ବି, ଏ ସାଇଡ଼୍ରେ ବି ଗାଡ଼ି ମାନେ ବହୁତ ଠିଆ ହେଇଛେ। ଏଇଟା ବି 4 ଦିନ 5 ଦିନ ହେଲାନ। ଯେତେବେଲେ ଯୋଗାଯୋଗ କଲେ ପ୍ୟାକ୍ସ ବାଲକୁ, ସେମାନେ କହୁଛନ୍ କି ଯେ ହାତେ ଗାଡ଼ି ଆଉଛେ, ଆସିଲାନ, ଗୋଟେ ଗାଡ଼ି ଆଉଛେ, ତିନିଟା ଗାଡ଼ି ଆଉଛେ, ବାକି ଧାନ ଅନଲୋଡ଼ ନି ହେବାର୍ କି ଧାନ ବିକ୍ରି ନି ହେବାର୍। ଚାଷୀ ମଣ୍ଡିକେ ଧାନ ଆନି ସାରିଲା ପରେ ଧାନର ଦାୟିତ୍ୱ ମଣ୍ଡି ବାଲକର ହେବାର କଥା, କିନ୍ତୁ ସେମାନେ ଦାୟିତ୍ୱ ନି ନେବାର୍, ଅସହାୟ ଅବସ୍ଥାରେ ଧାନକେ ଛାଡ଼ି ଦଉଛନ୍। ଇ ଯେନ୍ ଧାନଟା ଗଜା ହେଇଛେ, ଇ ଧାନର ନୁକସାନ କିଏ ଭରବା ଯେ ସେଟା ବର୍ତ୍ତମାନ ପ୍ରଶ୍ନ ହେ। ଚାଷୀକେ ନି କହିକିରି, ଖବର ନି ଦେଇକିରି ନିଜ ନିଜର ମାନେ ଧାନକେ ପଠେଇ ଦଉଛନ୍। ଆଉ ସେଥିରୁ ବି ଅଧା ଧାନ ରହିଯାଉଛେ, ଆର୍ ସେଟା ପ୍ୟାକ୍ସର ସେକ୍ରେଟାରୀକେ ବି ଜଣା ନାଇଁନ କି ଯେ ଧାନ କେନ୍ତା ରହେଲା ବୋଲିକିରି। ପଚରାଲେ ଯେ ଗୋଲମୋଲ ଜବାବ ଦଉଛନ୍ ସେମାନେ। ସେ ଗଜା ଧାନ ଏଇଟା ପଲଟା ହଉଛେ। ଇତାର ବାବଦରେ ଆମର ଯେନ୍ ପେକ୍ସ ସେକ୍ରେଟାରୀ ଅଛନ୍, ତାଙ୍କର ପ୍ରତିକ୍ରିୟା ମାଗୁଲି ଯେ ସେ ମନା କଲେ ଦେବାର୍ ଲାଗି।
ଟୋକନ ଯଦି ବଢ଼ା ହେଲା, ଚାଷୀ ଚାଷ କେବେ କରବା, ଧାନ କେବେ ବିକବା, ପଇସା କେବେ ପାଇବା ଯେ ସେ ଭୁଦ ମାସ ତକ୍ କରୁଥିବା ଚାଷ କାଁ ଆଜ୍ଞା?
ଆମର ଯେନ୍ ଇ ବର୍ଷ ଯେନ୍ ବହୁତ ଅବ୍ୟବସ୍ଥା ହଉଛେ ଧାନ ବିକବାକେ ନେଇକିରି, ଆଉ କାଣା କହବାର୍ ଲାଗି ଚାହିଁବେ?
ହେଟା ତ ଆଜ୍ଞା ବହୁତ ଅସୁବିଧା ହଉଛେ। ଆସିକି ଦିନ ଦିନ ଗାଡ଼ି ମଟର ଲାଗୁଛେ, କିଏ ଭଡ଼ା ଦେବି ନି ପାରବାର୍, କିଛି ନି କରବାର୍। ମଣ୍ଡି ଟ୍ରାକ୍ଟର ଦିନେ ରହିଲେ 1000 ନଉଛେ ଆଜ୍ଞା।
କେତେ ଟଙ୍କା ଭଡ଼ା ଦଉଛ? ସେ ଯେତେ ସେତେ ପ୍ୟାକେଟ୍ ଲୋଡ଼?
ଯେତେ ପ୍ୟାକେଟ୍ ବି ଲୋଡ଼।
15 ଟଙ୍କା ଲେଖା।
ଆର୍ ତାରପରେ 15 ଟଙ୍କା ଛାଡ଼ି କରି ଡିଟେନ୍ ରହିଲେ ଫେରି 1000 ଟଙ୍କା।